ପ୍ରଥମେ ବନ୍ଦଇ ଅନନ୍ତ ବାସୁଙ୍କି ବନ୍ଦଇ ସେ ପୁରନ୍ଦର। ସ୍ୱର୍ଗପୁରେ ସ୍ୱର୍ଗ ଦେବ ମୁଁ ବନ୍ଦଇ ଚଢ଼େୟାରେ
ନାମ ତ ବିନାକି ଧର।
ପାତାଳରେ ସର୍ବନାଗ ମୁଁ ବନ୍ଦଇ ମର୍ତ୍ତ୍ୟରେ ସର୍ବମଙ୍ଗଳା, ଚଢ଼େୟାରେ ମର୍ତ୍ତ୍ୟରେ ସର୍ବମଙ୍ଗଳା। ବନ ଦେବା ଦେବୀ ବନ୍ଦନା କରୁଛି ପ୍ରଭୁ
ଏ ମୋ କଣ୍ଠରେ କର ଗେଳା।
ଦଣ୍ଡ ଆଦି କରି ଓଳଙ୍ଗି ହେଉଛି ଗୌରୀ ବେତ କୁମର, ଚଢ଼େୟାରେ ଗୌରୀ ବେତ କୁମର। ତେର ଭକତାଙ୍କୁ ଲକ୍ଷେ ଜୁହାର ହେ
ସଭାକୁ ନମସ୍କାର।
ଆହୁରି ପଦେ ମୁଁ ବନ୍ଦନା କରୁଛି ବାକ୍ୟ ଦେବୀ ସରସ୍ୱତୀ। ପ୍ରସନ୍ନ ହୋଇଣ ମୋ କଣ୍ଠେ ବସିବ ପ୍ରଭୁ ଏ ପଦ
ଆସିବ ଝଟତି।
ଚଢ଼ଉଣି କହେ ପୁଣି ବାରେ ଚଢ଼େୟା କାବତ ବଣି ଚଢ଼େୟାରେ ପଡ଼ି ମରୁ ଚଢ଼ଉଣି
ଚଢ଼େୟାରେ।
ଆଣିଛି ବଣ କୁକୁଡ଼ା ସାହା ଭରସା ମୋ ପାଇଁ କି ଲୋଡ଼ା ସୁଜନେ, ତାର ମୁଣ୍ଡ ପାଣି ଛଡ଼ା ସୁଜନେ। କୋଚିଲା ଖାଇ କେ ନେବ ପତି ପାଣି କରି ତାକୁ ଖାଇବ ସୁଜନେ, ଦେହରୁ ବାତ ଛାଡ଼ିବ
ସୁଜନେ।
ମୟୂର ପୁଚ୍ଛକୁ ନିଅ ଦେବତା ମାନଙ୍କ ଗଳାରେ ଦିଅ ସୁଜନେ, ସନ୍ତୁଷ୍ଟ ହୁଅନ୍ତୁ ଦିଅ ସୁଜନେ। ଘର ଚାଟି କୁମ୍ଭାଟୁଆ ଓରା ବାଦୁଆ ଯେ ସେତ ପାରୁଆ ସୁଜନେ,
ବସନ୍ତ ଯେ ହଳଦିଆ ସୁଜନେ।
ଶୁଆକେ କିଣିବ ଭଲେ ଅତି ଯାତ୍ରା କରି ତାକୁ ପୋଷିଲେ ସୁଜନେ, ଡାକତା ଶୁଣିବ ଭଲେ
ସୁଜନେ।
କିଏ ସେ କିଣିବ ସାରି ପୋଷିଲେ ତାକୁ ଅତି ଯତ୍ନ କରି ସୁଜନେ, ପକ୍ଷୀ
ବୋଲେ ରାମ ହରି ସୁଜନେ।
ଅନେକ ଚଢ଼ାଇ ଅଛି ଯେ ଯାହା ମନକୁ ନେଇ ଯାବାଛି ସୁଜନେ,
ଜୀବନ୍ତା ଧରି ଆଣିଛି ସୁଜନେ।
ପକ୍ଷୀ କି ନ ବୋଲ ସାନ ପକ୍ଷୀଟି ଅଟଇ ବିଷମ ଜନ ସୁଜନେ।
ଭାବି କହେ ସନାତନ ସୁଜନେ।
ଆରେ ହେ, ତୁ କିଏ ରେ? ଚହଟା ମାନେ ଚହଟା କଡ଼ାକୁ ମାଇପ ନଅଟା। ଆରେ ଏ ଯୁଗରେ ଗୋଟିଏ ପୁରୁଷ ଗୋଟିଏ ସ୍ତ୍ରୀ କି ପୋଷି ପାରୁନାହାନ୍ତି, ତୁ ନଅଟା କି ପ୍ରକାର ପୋଷିଛୁ? ଆଚ୍ଛା ଆଚ୍ଛା, ସବୁ ରୋଜଗାର କରୁଛନ୍ତି। ଆଉ ଏଇ ଗୋଟିକୁ ନେଇକି କୁଆଡେ ଆସିଲୁ? ପାରିଧି ନିମନ୍ତେ? ଆରେ ପାରିଧି ସିନା ସିଆଡ଼େ ଜଙ୍ଗଲ ପାହାଡ଼ରେ କରିବୁ, ଏଠି ପୁରା ଠାକୁର ଠାକୁରାଣୀ ବିଜେ କରିଛନ୍ତି, ଏଠି କଣ ପାରିଧି କରିବୁ? ହଁ, ଓ ସେ ତଳେ ଥିବେ, ତୁ ତାଙ୍କ ଉପରେ ଚଢିକି ମାରିବୁ। ଏଠି କେହି ମାରିବାକୁ ସାହସ କରିନାହାନ୍ତି, କିଛି ଭଲ ହବନି। ଫେରିଯା, ଫେରିଯା ଏଠୁ।
ସେମାନେ ପରା ମନା କରୁଛନ୍ତି, ଚାଲ ଆମେ ଅନ୍ୟ କେଉଁଠାରେ ଯାଇ ପକ୍ଷୀ ମାରିବା। ହଉ, ତୁମ ଇଚ୍ଛା।
ହଉ, ମାରେ କି ମରେ। ଦଉନୁ, ପ୍ରଥମରୁ ଅସୁବିଧା ହେଲାଣି।
ଏ କଣ ଗୋଟାଏ ସର୍ପ ଚାଲି ଯାଉଛି, ଦେହରେ ଜୀବନ ନାହିଁ ସ୍ୱାମୀ। ଶବର ମରଣ ଶବରୀ ଦେଖିଣ ଆହାକାରରେ ପଡ଼ିଲା। କେଉଁଆଡ଼େ ଯିବି କି ବୁଦ୍ଧି କରିବି, ଏ ବନେ ସର୍ପ ଧସିଲା, ଏ ବନେ ସର୍ପ ଧସିଲା। ରକ୍ଷା କର ଏହୁ ବନେ, ରକ୍ଷା କର ଏହୁ ବନେ। ହାୟରେ ବିଧାତା ଦେଲୁ ଏଡ଼େ ଚିନ୍ତା, ମୋ ତଣ୍ଟିରେ ଖୁର ଦେଲୁ। ଯୁବ ବୟସରେ ବିଧବାର ବେଳେ ଧର୍ମ କି ସହିବ
ଭଲେ, ଧର୍ମ କି ସହିବ ଭଲେ ବିଧାତାରେ।
ବନରେ କହନ୍ତି ଲୋକ। ଶୁକ କୋକିଳ ପକ୍ଷୀ ଛନ୍ତି ଅନେକ ହେ କପୋତ ପକ୍ଷୀ। ମାରିଣ ନାଶ ଗଲେ ମୋ ପ୍ରାଣ ପତିଏ କପୋତ ପକ୍ଷୀ। ହେ ପ୍ରଭୁ, କୈଳାସବାସୀ, ଏଇ ପଦରୁ ଉଦ୍ଧାର କର ପ୍ରଭୁ, ଏଇ ପଦରୁ ଉଦ୍ଧାର କର।
ହ୍ୟାଲୋ।